ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଖକୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇକି ଆସିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।
ନିର୍ବାଚନ ଆୟୋଗ ଦେଶରେ ଛଅଟି ରାଜ୍ୟରେ ଉପନିର୍ବାଚନ ଘୋଷଣା କରିଛନ୍ତି। ଏହି ରାଜ୍ୟଗୁଡ଼ିକ ହେଲା ଝାଡ଼ଖଣ୍ଡ, ତ୍ରିପୁରା, କେରଳ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏବଂ ଉତ୍ତରାଖଣ୍ଡ। ଏହି ଛଅ ରାଜ୍ୟରେ ସାତଟି ବିଧାନସଭା ଆସନରେ ସେପ୍ଟେମ୍ବର 5 ତାରିଖ ନିର୍ବାଚନ ଅନୁଷ୍ଠିତ ହେବ। ଦେଖିବା ପରବର୍ତ୍ତୀ ଖବର ଉପରେ। ସ୍କୁଟି ଚଢ଼ିବେ ମିଶନ ଶକ୍ତି ମହିଳା। ଆରମ୍ଭ ହୋଇଛି ରାଜ୍ୟ ସରକାରଙ୍କ ମିଶନ ଶକ୍ତି ସ୍କୁଟର ଯୋଜନା। ଏହି ଯୋଜନା ଅଧୀନରେ 0% ସୁଧ ବା ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ସ୍କୁଟର କିଣିପାରିବେ ମହିଳା। ମାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ପ୍ରୋତ୍ସାହନ ଯୋଗାଇ ଆସୁଛନ୍ତି ରାଜ୍ୟ ସରକାର। ଏବେ ମହିଳାଙ୍କୁ ଅଧିକ କ୍ରିୟାଶୀଳ କରିବା ପାଇଁ ଆରମ୍ଭ ହୋଇଛି ମିଶନ ଶକ୍ତି ସ୍କୁଟର ଯୋଜନା। ଏଥିରେ ସାମିଲ ପାଇଁ ଗଞ୍ଜାମ ଦିଗପହଣ୍ଡିରେ ଆବେଦନ ପତ୍ର ସଂଗ୍ରହ କାର୍ଯ୍ୟ ଆରମ୍ଭ ହୋଇଛି। ଏହି ଯୋଜନା ଅଧୀନରେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇ ମହିଳାମାନେ କିଣିପାରିବେ ସ୍କୁଟର। ମିଶନ ଶକ୍ତି ସ୍କୁଟର ଯୋଜନାରେ ପ୍ରଥମ ପର୍ଯ୍ୟାୟରେ 225 ଆବେଦନ ପତ୍ର ସଂଗ୍ରହ ହୋଇଛି। ବ୍ଲକରେ ସମସ୍ତ କମ୍ପାନୀର ସ୍କୁଟର ରଖାଯାଇଛି। ଏସବୁ ସ୍କୁଟର ପସନ୍ଦ କରି ଟେଷ୍ଟ ଡ୍ରାଇଭ ନେବା ପରେ ନିଜ ପସନ୍ଦର ସ୍କୁଟି ପାଇଁ ଆବେଦନ କରିଛନ୍ତି ମହିଳା। ସେପଟେ ଦ୍ୱିତୀୟ ପର୍ଯ୍ୟାୟରେ ସ୍କୁଟର ପାଇଁ 300ରୁ ଉର୍ଦ୍ଧ୍ୱ ମହିଳା ଆବେଦନ କରିପାରନ୍ତି ବୋଲି କହିଛନ୍ତି ମିଶନ ଶକ୍ତି ବିପିସି। ମହିଳାମାନେ କେମିତି ସହଜରେ ରୋଜଗାର କରିବେ, ଦୈନନ୍ଦିନ କାର୍ଯ୍ୟକୁ ସହଜ ସରଳ କରିପାରିବେ, ସେ ନେଇ ରାଜ୍ୟ ସରକାର ଆରମ୍ଭ କରିଥିବା ସ୍କୁଟର ଯୋଜନାକୁ ପ୍ରଶଂସା କରିଛନ୍ତି ମହିଳା। ଦେଖିବା ପରବର୍ତ୍ତୀ ଖବର ଉପରେ। ଏଣିକି ଆଧାର ପରିଚୟ ପତ୍ର ବିନା ସ୍କୁଲରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ। ସ୍କୁଲରେ ନାମ ଲେଖାଇବା ପାଇଁ ଆଧାର କାର୍ଡ ବାଧ୍ୟତାମୂଳକ ନୁହେଁ। ଏନେଇ ମଙ୍ଗଳବାର ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛନ୍ତି ଗଣଶିକ୍ଷା ସଚିବ ଆଶ୍ୱତୀ ଏସ୍। ଆଧାର ଥାଉ ବା ନଥାଉ, ଛାତ୍ରଛାତ୍ରୀ ବିଦ୍ୟାଳୟରେ ନାମ ଲେଖାଇ ପାରିବେ। ନାମ ଲେଖା ପରେ ଛାତ୍ରଛାତ୍ରୀ ଆଧାର ପ୍ରସ୍ତୁତ କରି ଜମା କରିପାରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି। ସୂଚନାଯୋଗ୍ୟ, ନାମଲେଖା ସମୟରେ କିଛି ସ୍କୁଲରେ ପ୍ରଧାନ ଶିକ୍ଷକ ଆଧାର ପରିଚୟ ପତ୍ର ଦାବି କରିବା ସୃଷ୍ଟି ଆସିବା ପରେ ଏହି ନିର୍ଦ୍ଦେଶ ଦିଆଯାଇଛି। ଏନେଇ ସବୁ ପ୍ରଧାନ ଶିକ୍ଷକଙ୍କୁ ଅବଗତି ପାଇଁ ଡିଇଓମାନଙ୍କୁ ଗଣଶିକ୍ଷା ସଚିବ ନିର୍ଦ୍ଦେଶ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ଖୋଲିବ ପ୍ରଥମ ହାଇଟେକ୍ ଆହାର କେନ୍ଦ୍ର। କଟକ ନେତାଜୀ ବସ୍ ଟର୍ମିନାଲରେ ଅତ୍ୟାଧୁନିକ କେନ୍ଦ୍ର। ଶୀତତାପ ନିୟନ୍ତ୍ରିତ କେନ୍ଦ୍ରରେ ମିଳିବ ଭୋଜନ। ସ୍ୱୟଂ ସହାୟକ ଗୋଷ୍ଠୀ ଦାୟିତ୍ୱ। କଟକ ନେତାଜୀ ବସ୍ ଟର୍ମିନାଲରେ ଖୋଲିବାକୁ ଯାଉଛି ରାଜ୍ୟର ପ୍ରଥମ ଅତ୍ୟାଧୁନିକ ଆହାର କେନ୍ଦ୍ର। ଶୀତତାପ ନିୟନ୍ତ୍ରିତ ଏହି ବିଲ୍ଡିଂରେ ଏକା ସାଙ୍ଗରେ 150ରୁ 200 ଲୋକ ବସି ଖାଇବାର ବ୍ୟବସ୍ଥା କରାଯାଇଛି। ତାରକା ହୋଟେଲ ଢାବାରେ ଏହାର ସୌନ୍ଦର୍ଯ୍ୟକରଣ କରାଯାଇଛି। ଖାଲି ସେତିକି ନୁହେଁ, ଖବରକାଗଜ ପ୍ରତିକ୍ରିୟା ପଢ଼ିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସମସ୍ତ ବ୍ୟବସ୍ଥା ଫୁଲ୍ ଅଟୋମେଟିକ୍ କରାଯାଇଛି। କଟକ ମହାନଗର ନିଗମ ପକ୍ଷରୁ 5 କୋଟି ଟଙ୍କା ବ୍ୟୟରେ ଏହା ସୌନ୍ଦର୍ଯ୍ୟକରଣ କରାଯାଇଛି। ଏହାକୁ ଯାତ୍ରୀମାନେ ସ୍ୱାଗତ କରିଥିବା ବେଳେ କଟକର ମା ତାରିଣୀ ଏସ୍ଏଚ୍ଜିକୁ ଦାୟିତ୍ୱ ଦେଇଛି ସିଏମ୍ସି। ଦେଖିବା ପରବର୍ତ୍ତୀ ଖବର ଉପରେ। ସୋନପୁର ପୋଲିସକୁ ବନ୍ଧୁକ ଦେଖାଇ ଚମ୍ପଟ ମାରୁଥିଲେ, ବନ୍ଧା ହେଲେ ତିନି ଅଭିଯୁକ୍ତ। ସୋମବାର ସନ୍ଧ୍ୟାରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ମୁନୁମୁଣ୍ଡା ପଟୁ ଆସୁଥିବା ଏକ ହୁଣ୍ଡାଇ ଭର୍ନା କାରକୁ ସନ୍ଦେହ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ। କିନ୍ତୁ କାରଟି ଦ୍ରୁତ ଗତିରେ ପଳାଇବାରୁ ତାକୁ ପୋଲିସ ଗୋଡ଼ାଇବା ସହ କାରଟିକୁ ମହାନଦୀ ପୋଲ ନିକଟରେ ଅଟକାଇଥିଲେ। ସେଠାରେ କାର ଭିତରୁ ଦୁଇଟି ଦେଶୀ ପିସ୍ତଲ, କିଛି ଅଫୁଟା ଗୁଳି, ଗୋଟାଏ ମାଗାଜିନ୍, ଗୋଟାଏ ଛୁରୀ, ପାଞ୍ଚଟି ମୋବାଇଲ ଫୋନ ଏବଂ ହୁଣ୍ଡାଇ ଭର୍ନା କାର ଜବତ କରିଛି ପୋଲିସ। ଉତ୍ତରପ୍ରଦେଶ ବରେଲି ଅଞ୍ଚଳରେ ତିନି ଜଣ ଅଭିଯୁକ୍ତ ଅଙ୍ଗୁର ଦିବାକର, ମୋହିତ କୁମାର ଓ ଅବଧେଶ କୁମାର ଯାଦବଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କୁ ରିମାଣ୍ଡରେ ଅଣାଯାଇ ବର୍ତ୍ତମାନ ଅଧିକ ତଦନ୍ତ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକ ଅମରେଶ ପଣ୍ଡା। ଦେଖିବା ପରବର୍ତ୍ତୀ ଖବର ଉପରେ। ହାଇସ୍କୁଲ ଶିକ୍ଷକଙ୍କ ଅଶାଳୀନ ବ୍ୟବହାର ଅତିଷ୍ଠ ହୋଇ ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ଅଭିଭାବକ ଓ ଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ଥାନାରେ। କଲମପୁର ଦୁର୍ଗା ମାଧବ ହାଇସ୍କୁଲରେ ବିଜ୍ଞାନ ଶିକ୍ଷକଙ୍କ ହେମନ୍ତ ପଣ୍ଡାଙ୍କ ନାମରେ ଆସିଛି ସାଂଘାତିକ ଅଭିଯୋଗ।
ଆଜି କଲମପୁର ଥାନାରେ ଅଭିଭାବକ ସହ ଛାତ୍ରୀମାନେ ପହଞ୍ଚି ବିଜ୍ଞାନ ଶିକ୍ଷକ ସ୍କୁଲରେ ଅଧ୍ୟୟନରତ ଛାତ୍ରୀମାନଙ୍କୁ ଖରାପ ନଜରରେ ଦେଖିବା ସହିତ ସେମାନଙ୍କୁ ଅଶ୍ଳୀଳ ଇଙ୍ଗିତ କରିବା ସହ ଅଶାଳୀନ ବ୍ୟବହାର କରୁଥିବା ଥାନାରେ ଅଭିଯୋଗ କରିଛନ୍ତି ଅଭିଭାବକ ଓ ଛାତ୍ରୀମାନେ। ତେବେ ଏନେଇ ଛାତ୍ରୀମାନେ ନିଜ ଅଭିଭାବକଙ୍କୁ ଜଣାଇଥିଲେ। ତେବେ ଏନେଇ ଛାତ୍ରୀମାନେ ନିଜ ଅଭିଭାବକଙ୍କୁ ଜଣାଇଥିଲା ବେଳେ ଅଭିଭାବକମାନେ ପୂର୍ବରୁ ସ୍କୁଲକୁ ଅବଗତ କରିବା ସହ ବିଜ୍ଞାନ ଶିକ୍ଷକଙ୍କୁ ତାଗିଦ ମଧ୍ୟ କରିଥିବା ପ୍ରକାଶ କରିଛନ୍ତି। ତେବେ ଶିକ୍ଷକ ଜଣକ ତାଙ୍କ ବ୍ୟବହାରରେ ସୁଧାର ନକରି ଦିନକୁ ଦିନ ଆହୁରି ଅଧିକ ଛାତ୍ରୀମାନଙ୍କ ପ୍ରତି ଅସଦାଚରଣ କରୁଥିବାରୁ ଆଜି ଅତିଷ୍ଠ ହୋଇ ଅଭିଭାବକ ଓ ଛାତ୍ରୀମାନେ କଲମପୁର ଥାନାରେ ଅଭିଯୋଗ କରିଥିବା ପ୍ରକାଶ କରିବା ସହ ସମ୍ପୃକ୍ତ ଶିକ୍ଷକ ଜଣକ ଅନେକ ସମୟରେ ନିଶାସକ୍ତ ଅବସ୍ଥାରେ ସ୍କୁଲକୁ ଆସୁଥିବା ଭଳି ଗୁରୁତର ଅଭିଯୋଗ କରିଛନ୍ତି।